ନାବାର୍ଡ ମହାପ୍ରବନ୍ଧକଙ୍କ କ୍ଷେତ୍ର ପରିଦର୍ଶନ। ନାବାର୍ଡ କ୍ଷେତ୍ରୀୟ କାର୍ଯ୍ୟାଳୟ ଭୁବନେଶ୍ୱରରୁ ମହାପ୍ରବନ୍ଧକ ଡକ୍ଟର ବିବି ସାୟ ଗାଇସ୍ଲେଟ୍ ପରିଦର୍ଶନରେ ଆସିଥିଲେ। ତାଙ୍କ ସହ ବରଗଡ଼ ଜିଲ୍ଲା ପ୍ରବନ୍ଧକ ହଟକିଶୋର ବେହେରା ତଥା କିଶୋର ଚନ୍ଦ୍ର ସେନାପତି ଉପସ୍ଥିତ ଥିଲେ। ନାବାର୍ଡ ତରଫରୁ ଗାଇସ୍ଲେଟ୍ ଅଞ୍ଚଳରେ କୃଷି ଓ କୃଷକର ଉନ୍ନତି ତଥା ଆତ୍ମନିର୍ଭରଶୀଳତା ପାଇଁ ଦେବଦତ୍ତ କ୍ଲବ ଜରିଆରେ ଅନେକ କୃଷିଭିତ୍ତିକ ଉନ୍ନୟନ କାର୍ଯ୍ୟକ୍ରମ ଚାଲିଥିବା ବେଳେ କେନ୍ଦୁଭଟାଠାରେ ଚାଷ ଓ ଚାଷୀର ଉନ୍ନତି ସକାଶେ ଆଲୋଚନା କରି ନିକଟସ୍ଥ କୁଲିଆରୀ ଗ୍ରାମରେ ପନିପରିବା ଚାଷ କ୍ଷେତ୍ରକୁ ଯାଇ ଚାଷୀମାନଙ୍କ ସହ ଆଲୋଚନା ଓ କ୍ଷେତ୍ର ପରିଦର୍ଶନ କରି ଚାଷୀଙ୍କୁ କୃଷି ପାଇଁ ଆଗ୍ରହ ସୃଷ୍ଟି କରାଇଥିଲେ। ନାବାର୍ଡର ଏମିତି କ୍ଷେତ୍ର ପରିଦର୍ଶନ ତଥା ଚାଷୀଙ୍କୁ ଉତ୍ସାହ ବୃଦ୍ଧି କାର୍ଯ୍ୟକ୍ରମ ପାଇଁ ଚାଷୀଙ୍କ ଉନ୍ନତି ହେଉଥିବା ଆଲୋଚନା ହେଉଛି।
ଆପଣ ପରିଚୟ ସାର୍?
ନମସ୍କାର, ମୁଁ ବିବି ସାହୁ, ନାବାର୍ଡ଼ ଓଡ଼ିଶା ରିଜନାଲ୍ ଅଫିସର ଜେନେରାଲ ମ୍ୟାନେଜର। ଆଜି ମୁଁ ସେମେଲମୁଣ୍ଡା ଗାଁ, ବରଗଡ଼ର ଯେଉଁ ବାଇଗଣ ଚାଷ ହେଇଛି, ମୁଁ ସେଠାକୁ ଆଜି ଆସିଛି। 10 ଏକରର ଏ ଚାଷ, ବାଇଗଣ ଚାଷ ହେଇଛି। ଚାଷୀମାନଙ୍କ ସହ ମୁଁ ଏଠି ଦେଖା କଲି ଏବଂ ବାଇଗଣ ବହୁତ ଭଲ ବାଇଗଣ ସେମାନେ ଏଠି ଉତ୍ପାଦନ କରୁଛନ୍ତି ଏବଂ ସାଧାରଣତଃ ବିଶେଷ ସାର ବ୍ୟବହାର ସେମାନେ କରନ୍ତି ନାହିଁ, ଗୋବର ବ୍ୟବହାର କରି ଚାଷ କରୁଛନ୍ତି ଏବଂ ସେଥିରୁ ସେମାନେ ପ୍ରଚୁର ପରିମାଣରେ ଲାଭବାନ ମଧ୍ୟ ହେଉଛନ୍ତି। ଏଣୁକରି ମୋର ସମସ୍ତ ଚାଷୀମାନଙ୍କୁ ଏଇ ନିବେଦନ ଯେ ସେମାନେ ସମୟ ଦିଅନ୍ତୁ ଏବଂ ଭେଜିଟେବୁଲ୍ କଲ୍ଟିଭେସନ୍ କରନ୍ତୁ, ଯାହାଫଳରେ ସେମାନଙ୍କ ଆୟ ନିହାତି ଭାବେ ବଢ଼ିବ। ଧନ୍ୟବାଦ।
ବରଗଡ଼ ଜିଲ୍ଲାରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।